ହିନ୍ଦୁ କ'ଣ ହିନ୍ଦୁରେ ହିନ୍ଦୁ ବିନ୍ଦୁ ଏଇଟା କାହିଁ ଧରି ବୁଲିବା କାହିଁକି? ହିନ୍ଦୁ ଏବେ ବଜରଙ୍ଗ ଦଳ ବାଲା ଯେମିତି ଲିଞ୍ଚିଂ କରୁଛନ୍ତି, ମବ୍ ଲିଞ୍ଚିଂ କରି ମାରିବେ ଆପଣ, ସେଇଭଳିଆ ହିନ୍ଦୁ ବା କ'ଣ ଦରକାର ଅଛି? କାହିଁକିନା ଏମାନଙ୍କୁ କାରାଗାର, ଏମାନଙ୍କୁ କାରାରୁଦ୍ଧ କରାଯାଇ ପାରୁନି, କାହିଁକିନା ତାଙ୍କ ସେଇ ଚିନ୍ତାଧାରା ଲୋକ କ୍ଷମତାରେ ଅଛନ୍ତି।
ସାର୍, ଯୋଉ ଭିଡ଼ ହତ୍ୟା ହେଉଛି ଗାଈ ନାଁରେ, ଗୋ ସୁରକ୍ଷା ନାଁରେ, ତା ଉପରେ ଆପଣ କ'ଣ କହିବେ?
ମୋର ଏଗୁଡ଼ା ହେବା କଥା ନୁହେଁ। ଏଗୁଡ଼ା ଯେତକ ବାଳୁଙ୍ଗା ଦଳ, କାହିଁକିନା ବଡ଼ ବଡ଼ ବିଜେପି ନେତାଙ୍କର ପୁଅମାନେ ବିଦେଶରେ ପାଠ ପଢ଼ି ସିଆଡ଼େ ସିଆଡ଼େ 5 ଲକ୍ଷ 6 ଲକ୍ଷ ଟଙ୍କା ରୋଜଗାର କରି ଏମାନେ ହେଉଛନ୍ତି ଗରିବ ଲୋକର ଛୁଆ, ଯେ ଖାଇବାକୁ ପାଉନାହାନ୍ତି, ତାଙ୍କୁ ଗୋଟେ ଡ୍ରେସ୍ ଦେଇଦେବେ, ତ୍ରିଶୂଳ ଥିବା ଚିହ୍ନ ଗୋଟେ ଦେଇଦେବେ, ଚାଲ ଗୋଟେ ପାଣି ଭାର ଦେଇଦେବେ, ଯାଅ ଶିବଲିଙ୍ଗ ଉପରେ ବୋଲ ବମ୍ କର।
ଏମାନେ ତାହେଲେ କିଏ? ସାର୍, ଏ ଦେଶରେ କ'ଣ ଗୋଟେ ଭିଡ଼ ଏକାଠି ହେଇଯିବେ, ହଠାତ୍ ଗୋଟେ ନିଷ୍ପତ୍ତି ନେଇପାରିବେ, କାହାକୁ ବାଡ଼େଇ ଦେବେ, ମାରିଦେବେ, ଏମିତି କରିପାରିବେ?
ନା, ଏମାନେ ସବୁ ଗୋଷ୍ଠୀ ତିଆରି ହେଇଛନ୍ତି ଏମାନେ।
ରାଜ୍ୟରେ ଗୋ ସୁରକ୍ଷା ବିଲ୍ ତ ଆସି ସାରିଛି।
ନା, ଗୋ ସୁରକ୍ଷାରେ ଆସିଲେ କେହି ତ ଗାଈଟେ ପାଳିବାକୁ ଚାହୁଁନାହାନ୍ତି ନା। ଆମେ କ୍ଷୀର ଖାଇ ପିଇବୁ, ଦରକାର ପଡ଼ିଲେ ସେ କ୍ଷୀରକୁ ନେଇକି ପାଣିରେ ଢାଳିବୁ, କାହିଁକିନା ଆମର ଏତେ ଅନ୍ଧବିଶ୍ୱାସ, ଆମେ ଗାଈ ମୂତ ପିଇବୁ କ'ଣ?
କ୍ଷୀର ପାଣିରେ ଢାଳିବ।
କ୍ଷୀର ପାଣିରେ ଢାଳିବୁ। ଇଏ ହେଲା ଆମର ହିନ୍ଦୁତ୍ୱ। ଏଭଳିଆ ହିନ୍ଦୁତ୍ୱ ଜମା ଦରକାର ନାହିଁ। ଆଦାନୀ ଅମ୍ବାନୀ ପଇସାରେ ଚାଲୁଛନ୍ତି। ସେ ଆଦାନୀ ଅମ୍ବାନୀଙ୍କର ପଇସା ଏଥିରେ ଅଛି, ଏମାନଙ୍କର ପେଟ ପୋଷୁଛନ୍ତି ସେଇଥିରେ। ପେଟ ପୋଷ ନାହିଁ ଦୋଷ, ଏମିତି ଯେଉଁ ସବୁ ଅଛି, ପେଟ ପୋଷ ଠିକଣା ଭାବରେ ପେଟ ପୋଷ।
ନାଇଁ, ଗତକାଲି ଜଣେ ବଜରଙ୍ଗ ଦଳର ପ୍ରମୁଖ ସଦସ୍ୟ କହିଲେ, ଯିଏ ଗାଈକୁ ହତ୍ୟା କରିବ ଆମେ ତାଙ୍କୁ ହତ୍ୟା କରିବୁ, ଦରକାର ପଡ଼ିଲେ ପରଶୁରାମ ପରି ଆମ ପିତା ମାତାଙ୍କୁ ବି ହତ୍ୟା କରିବୁ, ଶ୍ରୀରାମ ଏବଂ ଗାଈଙ୍କ ପାଇଁ।
ଏଗୁଡ଼ାକ ଶୁଣନ୍ତି, ଫାଲତୁ କଥା କହିକି ତ ଆଉ ତ ପାଠ ପାଠ ପଢ଼ୁନାହାନ୍ତି। ସେମାନେ କ'ଣ ଜାଣିଛନ୍ତି? ସେମାନେ ପରଶୁରାମ କିଏ ସତରେ ଥିଲେ କି ନଥିଲେ, ତାଙ୍କ ନାଁରେ ଗୋଟେ ଚାଲିଛି ଦୋକାନ। ପରଶୁରାମ ନାଁ କହିକି ଅନ୍ୟକୁ ଡରେଇବା। ଯେଉଁ ବ୍ୟକ୍ତି ତାଙ୍କ ପିତାମାତାଙ୍କୁ ହତ୍ୟା କରିବା କଥା କହୁଛନ୍ତି, ସେ କ'ଣ ତାଙ୍କ ମୁଣ୍ଡରେ କ'ଣଟା ଅଛି? ସେ କ୍ରିମିନାଲ। ସେମାନେ ତ ଜେଲଖାନା ଭିତରେ ରଖିବା କଥା। ସେମାନେ ଭଲକରି ଶିକ୍ଷା ଦିଆହେଇନି। ତେଣୁ ସେମାନଙ୍କୁ ମୁଁ ଦୋଷ ଦେଉନି। ଆମେ ସେମାନଙ୍କର ଯତ୍ନ ଠିକ୍ ନେଇନେ। ଯେଉଁମାନେ ବଜରଙ୍ଗ ଦଳ ଭିତରେ ପଶିଛନ୍ତି, ସେମାନେ ଭଲକରି ଖାଇବାକୁ ପାଇନାହାନ୍ତି, ସେମାନଙ୍କୁ ଭଲ ଭଲ ଭାବରେ ଲାଳନ ପାଳନ ହେଇନି। ସେମାନଙ୍କୁ କୌଣସି ବ୍ୟକ୍ତିର ଜୀବନ କେହି ନେବେନି। ଯିଏ ଯେତେ ଦୁଷ୍ଟ ହେଲେ ସେ ତାକୁ କୋର୍ଟ କଚେରୀ ବିଚାର କରିକି ଯାହା ଦେବେ। ଆମେ ବ୍ୟକ୍ତି ହିସାବରେ କାହାର ଜୀବନ ଖାଇବା ନାହିଁ। ଯଦି କିଏ ଭୁଲ କରିଛନ୍ତି ବୋଲି ଆପଣ ଜାଣୁଛନ୍ତି, ତାଙ୍କୁ ଧରିକିରି ପୋଲିସ ଷ୍ଟେସନରେ ଦେଇଦେବେ। ସାର୍, ଏଇଟା ଇଏ ଏଇଆ କରୁଛନ୍ତି, ପୋଲିସ ବିଚାର କରିବେ ଯେ ନାଇଁ, ଇଏ ଯାହା କହୁଥିଲେ ସେଇଟା ଠିକ୍ ନୁହଁ। ଯଦି ସତ୍ୟାସତ୍ୟ ଜାଣିବେ, ସେ ଅନୁସାରେ ଦଣ୍ଡ ଦେବେ। କିନ୍ତୁ ଆମେ ଗୋଟେ ଲୋକର ଜୀବନ ଖାଇବା ନାହିଁ। ସେ ମୁସଲିମ ଲୋକ ହୁଅନ୍ତୁ, ସେ ଆମର ହାଡ଼ିପାଣ ହୁଅନ୍ତୁ କି କ'ଣ ହୁଅନ୍ତୁ, ବ୍ରାହ୍ମଣ ବି ହୁଅନ୍ତୁ। ଏବେ କେଉଁ ବ୍ରାହ୍ମଣକୁ କିଏ ମାରିଦେଇଛନ୍ତି ବୋଲି ମୁଁ ସୋସିଆଲ ମିଡ଼ିଆରେ ଦେଖିଲି। ବ୍ରାହ୍ମଣଙ୍କୁ ମାରି ଦେଉଛନ୍ତି, କାହିଁକିନା ସେ ବ୍ରାହ୍ମଣ ତାଙ୍କ ଏ ବ୍ରାହ୍ମଣଙ୍କ ଏମାନେ ଯେଉଁ ହିନ୍ଦୁତ୍ୱ ବ୍ରାହ୍ମଣ ବାଲାଙ୍କ ସହିତ ସେ ହାତ ମିଳେଇ ପାରିଲେନି ବୋଧେ। ବ୍ରାହ୍ମଣ ଘରେ ସବୁ ଯିଏ ଜନ୍ମିଛନ୍ତି, ସେ କ'ଣ ସବୁ ଅନ୍ଧବିଶ୍ୱାସ କୁଣ୍ଢେଇ ପକାଉଛନ୍ତି? ଯେଉଁଟା ଭଲ, ଯେଉଁଟା ଠିକ୍ ନୁହେଁ, ମୁଁ ମଲେ ପଛେ ମରିବି, ଭୁଲ କାମ କରିବିନି, ଏମିତିଆ ଲୋକ ବି ଅଛନ୍ତି। ତେଣୁ ଆମେ କାହାରି ଜୀବନ ଖାଇବା ନାହିଁ, ଏ କରିବା ନାହିଁ। ଆମର ମୁଁ ଯେଉଁ କହୁଥିଲି, ଜଗନ୍ନାଥ ଆମର ହେଉଛି ଗୋଟେ ବଡ଼ କଥା ଓଡ଼ିଶାରେ। ଜଗନ୍ନାଥ ବହୁତ ଲୋକଙ୍କର ଜୀବନକୁ, ମାନେ ଜଗନ୍ନାଥଙ୍କ ପାଖରେ ଯିଏ ମନ ଦେଉଛନ୍ତି, ସେମାନେ ବିଶେଷ ମୋ ଜାଣିବାରେ ହିଂସ୍ର ନୁହନ୍ତି। କିନ୍ତୁ ଜଗନ୍ନାଥଙ୍କ ପାଖରେ ଜାତି ପ୍ରଥା ରହିଛି। ଜଗନ୍ନାଥଙ୍କ ଆମେ ଯଦି ଯିବା ଜଗନ୍ନାଥ ପାଖକୁ, ଆମର ସେଠି ବ୍ରାହ୍ମଣ ଦଳଙ୍କର କ'ଣ ଆବଶ୍ୟକତା ଅଛି ସେବାୟତ? ଆମର ସେଠି ଗୋଟେ ଯେଉଁ ଗୋଟେ IAS officer, ମାନେ IAS officer Arvind Padhi, ତାଙ୍କର ପାଢ଼ୀ ସାଙ୍ଗିଆଟା ଦେହରେ ଲାଗିଛି, ସେ ଗୋଟେ ପଇତା ଧରିଛନ୍ତି ବୋଲି ତାଙ୍କୁ ନେଇ ସେଠି ପୁରେଇଛନ୍ତି। ଦଳିତ ଜାତିର ଲୋକ ଆମ୍ବେଦକରଙ୍କ ସହିତ ଯେଉଁମାନେ ଥିଲେ, ସେମାନେ ହିନ୍ଦୁ ଧର୍ମ ଭିତରେ ରହନ୍ତୁ ବୋଲି ମହାତ୍ମା ଗାନ୍ଧୀ ପୁନାରେ ଆମରଣ ଅନଶନ କରିଥିଲେ। ପୁନା ପ୍ୟାକ୍ଟ ହେଇଥିଲା, ସିଡ୍ୟୁଲ୍ କାଷ୍ଟ ଲୋକ ତା ଭିତରେ ରହିଲେ। ସେ ପ୍ୟାକ୍ଟରେ ମହାତ୍ମା ଗାନ୍ଧୀ ଜୟ ଲାଭ କଲେ।
ମାନେ ଆଗରୁ ଏମାନେ ଧର୍ମରୁ ବାହାରେ ରଖିକି ଶୋଷଣ କରୁଥିଲେ, ଏବେ ଧର୍ମରେ ପୁରେଇକି ଶୋଷଣ।
ନାଇଁ, ଧର୍ମ ଭିତରେ ଇଏ ରହିଲେ ବୋଲି କୁହାହେଉଛି। ଯଦି ରହିଲେ, ସେମାନେ IAS ପାଇଲା ପରେ ଯେଉଁମାନେ ସିଡ୍ୟୁଲ୍ କାଷ୍ଟ କୋଟାରେ IAS ପାଉଛନ୍ତି, କାହିଁ ସେମାନଙ୍କ ଭିତରୁ ତ ଜଣେ ଲୋକଙ୍କୁ ଜଗନ୍ନାଥ ମନ୍ଦିରରେ କାହିଁକି ମୁଖ୍ୟ ପ୍ରଶାସକ କରାଯାଉନି? ଯେତେ ଆମ୍ବେଦକରବାଦୀ ଅଛନ୍ତି ଓଡ଼ିଶାରେ, ସେ କାହିଁ ଦାବି କରୁନାହାନ୍ତି? ଯାହାଙ୍କର ମଲ୍ଲିକ କି ଡିଗଲ କି ଦଣ୍ଡାସୀ ସେଠୀ କି ଦାସ କହିଲେ ଯେଉଁ ଭୋଇ, ଏମିତିଆ ସରନେମ୍ ଥିବା ଲୋକଙ୍କୁ କାହିଁ ତ IAS officer ଲୋକଙ୍କୁ ବଛା ହେଉନି ପ୍ରଶାସକ ହିସାବରେ କରିବା? ନା, ବିଦ୍ୟା ମୋର କହିବା କଥା ହେଉଛି, ହୋଲ୍ ଷ୍ଟେଟ୍ଟା ହେଉଛି ନିରୀଶ୍ୱରବାଦୀ ଷ୍ଟେଟ୍। ତାମିଲନାଡ଼ୁରେ ନିରୀଶ୍ୱରବାଦୀ ଗଭର୍ଣ୍ଣମେଣ୍ଟ ଅଛି ଡିଏମ୍କେର। ସେଠି ମନ୍ଦିର ଗୁଡ଼ାକର ପରିଚାଳନା ବି ଦାୟିତ୍ୱ ବି ଏମାନଙ୍କ ହାତରେ ଅଛି। ତେଣୁ ମନ୍ଦିର ପରିଚାଳନା ଦାୟିତ୍ୱ ଯିଏ ଠିକ୍ ନିୟମ ଅନୁସାରେ କରିବେ, ସିଏ ହେଲେ ପରିଚାଳକ ଠିକ୍। ସେଠି ସେ ହିନ୍ଦୁ ଧର୍ମରେ ହେଇଛି ବୋଲି କାହିଁ ଗୋଟେ ରଖାହେଇଛି ଜଗନ୍ନାଥ ଆକ୍ଟରେ? ସେ ହିନ୍ଦୁ ଧର୍ମକୁ କୁଣ୍ଡେଇକି ଧରିଥିବେ। ଅରବିନ୍ଦ ପାଢ଼ୀ IAS officer.
ସେ ଧର୍ମରୁ ଉର୍ଦ୍ଧ୍ୱର ଜାଗାରେ ରହିବା କଥା ଗୋଟେ ପ୍ରଶାସକ ହିସାବରେ। ସେ ହିନ୍ଦୁ ଧର୍ମର ଲୋକ ହିସାବରେ କାହିଁ ରହିଛନ୍ତି, ଜଗନ୍ନାଥ ମନ୍ଦିର ଭିତରେ କାମ କରୁଛନ୍ତି? ଆମର ଇଏ ତ ବହୁତ ଅଙ୍ଗାପଟିଆ କଥା ଅଛି। ଆଦର୍ଶ ଥାଏ, କାମ ତାର ଠିକ୍ ବିପରୀତ ଢଙ୍ଗରେ ଚାଲିଛି, ବୁଝିଲେ କି? ତେଣୁ ଆମର କହିବା କଥା ହେଉଛି, ଆମେ ଯଦି ଠିକ୍ ରାସ୍ତାରେ ଯିବା, ତାହେଲେ ଆମେ ଠିକ୍ ଉତ୍ତର ପୁରୁଷ ତିଆରି କରିବା। ଯଦି ବାପା ବୋଉ ମିଛ କହୁଥିବେ, ସେମାନଙ୍କ ସନ୍ତାନ ସନ୍ତତି ସତ କହିବେ କି? ସେ ଗାଲୁଆ ହେଇଯିବେ। ବାପା ବୋଉ ଯଦି ମଦ ପିଉଛନ୍ତି, ସେମାନେ ମଦ ପିଇବେ। ତେଣୁ ଆମର ଚରିତ୍ର ଗଠନ ସ୍କୁଲ, କଲେଜ, ୟୁନିଭର୍ସିଟି ବାଟେ ଦେଇ ହେବ। ଆଉ ସେଠି ଯଦି ଚୁଟିଆମାନେ ରହିବେ, ରଥଯାତ୍ରା କରିବେ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ, ସେ କି ଶିକ୍ଷା ଦେବେ ସେ ଟିଚର ମାନେ? ରଥଯାତ୍ରା ପୁରୀର ଗୋଟେ ବଡ଼ ଦାଣ୍ଡ ହେଇଛି, ହେଉଛି, ସେ ହେବା ନ ହେବା ସେ ଆଉ ଗୋଟେ କଥା। ଆମେ ତାକୁ ଆଣିକି ଗୋଟେ ଶିକ୍ଷାନୁଷ୍ଠାନ ଭିତରେ କାହିଁ ଭର୍ତ୍ତି କରିବା? ଆସ୍ଥା କ'ଣ? ଚୋପା ଆସ୍ଥା। ଆସ୍ଥା ରଖିବେ ଆପଣ ସତ୍ୟତା ଉପରେ, ମୂର୍ଖତା ଉପରେ ନୁହେଁ, ଫଲ୍ସହୁଡ଼ ଉପରେ ନୁହେଁ, ଟ୍ରୁଥ୍। ଟ୍ରୁଥ୍। ଈଶ୍ୱର ତ ମୂଳରୁ ନାହାନ୍ତି, ତାଙ୍କୁ ମାନିବ କାହିଁକି? ଈଶ୍ୱର କେଉଁଠି ଅଛନ୍ତି ପ୍ରମାଣ ଯଦି ଦେଉନାହାନ୍ତି। ସେ ଜଗନ୍ନାଥ ମନ୍ଦିରରେ ଯେଉଁ ଅଛନ୍ତି ମୂର୍ତ୍ତି ତିନି ଜଣ, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଜଗନ୍ନାଥ ସବୁବେଳେ ହେଉଛନ୍ତି। ଏଠି ସୁଭଦ୍ରା ଆଉ ବଳ, ସେ ତାଙ୍କ ଭାଇ ସେଠି ବଡ଼ ଭାଇ କ'ଣ କରୁଛନ୍ତି? ବଳଭଦ୍ର ଗୋଟେ କି ଟାଇପ୍ର କିମ୍ଭୂତ କିମ୍ବାକର କମ୍ବିନେସନ୍? ଜଗନ୍ନାଥ ମନ୍ଦିରରେ ଜଗନ୍ନାଥ ରହିବେ, ଇଏ ଭାଇ ଭଉଣୀ ସେଠି କାହିଁ ଖୁନି ପଶିଛନ୍ତି? କିଏ ବୁଝେଇବାକୁ? ଅଜବ କଥା, ଅଜବ ରାଜ୍ୟ, ସବୁ ଅଜବ କଥାକୁ ଆପଣ ନଦେଇବେ ଛୁଆମାନଙ୍କ ଉପରେ, ଛୁଆମାନେ ଆପଣଙ୍କୁ କାହିଁ ମାନିବାକୁ ଯିବେ? ଏ ସତ କହିବା, ସଚୋଟତା ରଖିବା ଏବଂ ସଚୋଟତା ରଖିକି କିଏ ଯଦି କାହାଙ୍କର ଈଶ୍ୱର ବିଶ୍ୱାସ ଆସୁଛି ସେ ରହୁ, କିନ୍ତୁ ରାସ୍ତାକୁ ଆଣିବାନି। ଏମାନେ ଏଇ ଯେଉଁମାନେ ଅନାଡ଼ିଆ ଚିନ୍ତାନାୟକ ଭାରତ ମାଟିରେ, ଅନାଡ଼ିଆ ଚିନ୍ତାନାୟକ ହିସାବରେ ଆପଣ ଗଣିପାରିବେ ଯେତେ ସନ୍ଥ ଅଛନ୍ତି, ସନ୍ଥ ସେ ଯେଉଁ ଯେଉଁ ସନ୍ଥ ହୁଅନ୍ତୁ, ଆପଣ ଇଭିନ୍ ବିବେକାନନ୍ଦ ବି କିଛି ଠିକ୍ କରି କହିକି ଯାଇନାହାନ୍ତି। ଆଜି ବିବେକାନନ୍ଦକୁ କାହିଁ ପ୍ରେମ କରାହେଉଛି, ବିଜେପି ବାଲା କରୁଛନ୍ତି, ଆଉ ଦୟାନନ୍ଦ ସରସ୍ୱତୀଙ୍କ ନାଁ କାହିଁ ଧରୁନାହାନ୍ତି? ତାମାନେ ସିଏ ଏମିତି କହିଛନ୍ତି ଯେଉଁଥିରେ ବିଜେପିର ଏଜେଣ୍ଡାଟାକୁ ଆଗକୁ ନେଇ ହେବ, ସେଥିପାଇଁ ତାଙ୍କୁ କୁଣ୍ଢଉଛନ୍ତି। ଏବଂ ଆଶ୍ଚର୍ଯ୍ୟର କଥା, ଯେଉଁ ଲୋକ, ଯେଉଁ ବାବୁ, ଶୁଣନ୍ତୁ, ଯେଉଁ ବାବୁ କହୁଛନ୍ତି ଯେ ଆମେ ପବିତ୍ର ମନରେ ଯଦି ଗୋଟେ ନିଷ୍ଠାପର ଭାବରେ ଖାଲି କାମ, ନିଜ କାମ କର୍ତ୍ତବ୍ୟ ସମ୍ପାଦନ କରିବା, ସେଇଟା ଭଗବାନଙ୍କୁ ବେଶୀ ପାଖକୁ ଆମକୁ ନେଇଯିବ। ଆରେ ଭଗବାନ ପାଖକୁ ଆମକୁ ନେବା ନ ନେବା ଇଏ କ'ଣ ବଡ଼ କଥା? ଭଗବାନ ତ ମୂଳରୁ ନାହାନ୍ତି। ତେଣୁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲେ ବୋଲି ବିବେକାନନ୍ଦ, ବିବେକାନନ୍ଦଙ୍କ ନାଞ୍ଚ ଧରୁଛନ୍ତି ଅନ୍ଧବିଶ୍ୱାସୀ ଦଳ। ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ଉପରେ ବିଶ୍ୱାସ ନାହିଁ ଯେଉଁମାନେ ବିଜ୍ଞାନ। ଆରେ ଦେହ ମୁଣ୍ଡ ଖରାପ ହେଲେ କହିବେ ଡାକ୍ତରଖାନା ନେଇଯାଅ, କିନ୍ତୁ ଦେହ ମୁଣ୍ଡ ଯେତେବେଳେ ଠିକ୍ ଅଛି ସେତେବେଳେ ବିଜ୍ଞାନ ବିରୁଦ୍ଧରେ କଥା କହିକି ଏଇ ଯେଉଁ ଟାଇପ୍ର ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ଦେବା କଥା।
ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଦିଅନ୍ତୁ। ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ। ଦେଖାହେବ ଆଉ ଏକ ନୂଆ ଶିକ୍ଷଣୀୟ ଭିଡ଼ିଓରେ। ନମସ୍କାର।